ଅଖିଳ ମାରୁଆଡ଼ି ସମିତି ଉଦଳା ଶାଖା ତରଫରୁ ଉଦଳା ଗାଏତ୍ରି ମନ୍ଦିରରେ ଲତା ମଙ୍ଗେସକରଙ୍କ ପାଇଁ ଅନୁଷ୍ଠିତ ହେଲା ଶୋକସଭା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଅଖିଳ ମାରୁଆଡ଼ି ସମିତି ଉଦଳା ଶାଖା ତରଫରୁ ସଙ୍ଗୀତ ଜଗତର ସମ୍ରାଜ୍ଞୀ ସ୍ୱର୍ଗତ ଲତା ମଙ୍ଗେସକରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଲତା ମଙ୍ଗେସକରଙ୍କ ବିୟୋଗରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଶୋକସଭା ପାଳନ କରାଯାଉଥିବା ବେଳେ ତାଙ୍କ ମୃତ୍ୟୁରେ ସଂଗୀତ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି ଅଖିଳ ମାରୁଆଡ଼ି ସମିତି ଉଦଳା ଶାଖାର ସଭାପତି ସୁଶିଳା ଖଣ୍ଡେଲୱାଲ ପ୍ରକାଶ କରିଥିବା ବେଳେ କପ୍ତିପଦା ଉପଖଣ୍ଡର ଅଖିଳ ମାରୁଆଡ଼ି ସମିତି ଉଦଳା ଶାଖାର ସଦସ୍ୟ ଶ୍ଵେତା ଖଣ୍ଡେଲୱାଲ, ସୁଧା ଭୁଏଲକା, ମନୀଷା ଅଗ୍ରୱାଲ, ରିଙ୍କୁ ଅଗ୍ରୱାଲ, ବିନା ଖଣ୍ଡେଲୱାଲ ପ୍ରମୁଖ ଉକ୍ତ ଶୋକସଭାରେ ଯୋଗଦେଇ ସ୍ୱର୍ଗତ ଲତା ମଙ୍ଗେସକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଜଳାଇ 5 ମିନିଟ ନିରବ ପ୍ରାର୍ଥନା କରିଥିଲେ। କପ୍ତିପଦା ଉପଖଣ୍ଡର ଅଖିଳ ମାରୁଆଡ଼ି ସମିତି ଉଦଳା ଶାଖାର ମହିଳାମାନେ ଏକତ୍ରିତ ହୋଇ ସ୍ୱର୍ଗତ ଲତା ମଙ୍ଗେସକରଙ୍କ ସ୍ମୃତିଚାରଣ କରିବା ସହ ଉଦଳା ଗାଏତ୍ରି ମନ୍ଦିର ସାମ୍ନାରେ ଲତା ମଙ୍ଗେସକରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଗାଇଥିବା ସଙ୍ଗୀତକୁ ଗାନ କରି ଶୋକସଭା ପାଳନ କରିଥିଲେ। थोड़ा आपका परिचय दीजिए।
सुशीला देवी खंडेलवाल।
क्या बोलना चाहेंगे?
हम लता जी के बारे में कुछ बोलना चाहेंगे।
बोलिए।
लता जी 1929 का जन्म हुआ है। वो बहुत अच्छा गाना गाती थी। सब बच्चों को सबके सब गाना गाती थी और उनका हिट गाना मदर इंडिया हुआ था और वो उसी गाने में अवार्ड मिला उनको। सब तीन अवार्ड मिला है मदर इंडिया का और उनका देहांत हो गया। उसको बहुत हम याद करते हैं, उनका गाने सुनते हैं, बहुत अच्छा लगता है। सब बच्चों वही शिक्षा मिलेगी।
କଣ ପରିଚୟ ଦିଅନ୍ତୁ।
ମୁଁ ଶ୍ଵେତା ଖଣ୍ଡେଲୱାଲ।
କ'ଣ କହିବେ, ଆଜି ଅଖିଳ ଭାରତୀୟ ମାରୱାଡ଼ି ମହିଳା ସଂଗଠନ ଉଦଳାର ଯେଉଁ ଆପଣ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, କ'ଣ କହିବେ ତା ବାବଦରେ?
ମୁଁ କହିବାକୁ ଚାହୁଁଛି, ଆମର ଭାରତରତ୍ନ ପାଇଥିବା ଲତା ମଙ୍ଗେସକର 1929 ମସିହାରେ ଆବିର୍ଭାବ ହୋଇକି ଆମକୁ ଆଜି ଏଇ 2022 ମସିହାରେ ଛାଡ଼ି ପଳାୟନ କରିଛନ୍ତି। ସେଥିପାଇଁ ଆମ ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସମିତି ଉଦଳା ଶାଖା ତରଫରୁ ତାଙ୍କ ପାଇଁ ଆମେ ଶୋକବିୟୋଗ ପାଳନ କରୁଅଛୁ।
हाँ, तुझसे नाराज नहीं जिंदगी, हैरान हूँ मैं, हाँ हैरान हूँ मैं, तेरे मासूम सवालों से परेशान हूँ मैं, हाँ परेशान हूँ मैं, तुझसे नाराज नहीं जिंदगी, हैरान हूँ मैं, हाँ हैरान हूँ मैं, जीने के लिए सोचा ही नहीं, दर्द संभालने हो।